ମୋ ନାଁ ହେଉଛି ମାନସ କୁମାର ବାରିକ, ନାଗପୁର ଆମ ଘର, 9 ନମ୍ବର ୱାର୍ଡ଼, ୱାର୍ଡ଼ ମେମ୍ବର। ଆଜି ବନ୍ୟା ପରିସ୍ଥିତିରେ ତଳୁ ଘାଇ ହେଇକିରି ଯେଉଁଭଳି ପରିସ୍ଥିତିରେ ଆଜି ବୁଡ଼ିକିରି ଏସବୁ ଜିନିଷ ଘଟିଛି, ଆଜି ଲୋକ ବହୁତ ହଇରାଣ ଅସୁବିଧାରେ ପଡ଼ିଛନ୍ତି। ତେଣୁକରି କେମିତି ଲୋକ ଭଲ ମନ୍ଦ ଉପକୃତ ହେବେ, ସରକାରୀ ସାହାଯ୍ୟ ପାଇବେ, କୌଣସି ସୁବିଧା ନାହିଁ କି ସରକାର ଏପର୍ଯ୍ୟନ୍ତ ଆସୁନାହାନ୍ତି। ତେଣୁକରି ଆମେ ଚାହୁଁଛୁ କେମିତି ଏ ଦୁଃଖ ଦୂର ହେବ, ଭଲ ମନ୍ଦ ଆଦରୁ ଆମେ ଟିକେ ରକ୍ଷା ପାଇବୁ। ଆଉ ଏଇଭଳି ଆମେ ଅନେଇଛୁ।
2 ଦିନ ହେଲାଣି ପ୍ରଶାସନ ଆସିନି?
2 ଦିନ ହେଲାଣି ପ୍ରଶାସନ ଆସିନାହାନ୍ତି, ନା କୌଣସି ବାବଦରେ ବି ବୁଝୁନାହାନ୍ତି, ନା କୌଣସି ଇଏରେ ବି ଗାଁ ଗହଳିରେ ବି ପଶିକିରି ବୁଝିପାରୁନାହାନ୍ତି ଯେ କେମିତି ଲୋକ ଅଛନ୍ତି, କ'ଣ କରୁଛନ୍ତି। କୌଣସି ବାବଦରେ ବି ନାହିଁ। ସରକାରଙ୍କର ଏତେ ମାନେ ଅବହେଳା ରହୁଛି। ତେଣୁକରି ଏଇ ଅବହେଳା ଯୋଗୁଁ ଆମେମାନେ ଅସୁବିଧାରେ ପଡ଼ୁଛୁ। ତେଣୁ ଏ ସମ୍ମୁଖୀନ, ରନ୍ଧା ଖାଦ୍ୟ ବି ମିଳୁନି, ସବୁ ହଇରାଣ ହେଉଛନ୍ତି। ତେଣୁକରି ରୋଷେଇ ବି କରିପାରୁନାହାନ୍ତି, ସେ ବାବଦରେ ଲୋକ ହଇରାଣ ହେଉଛନ୍ତି। ତେଣୁ କ'ଣ କେମିତି ଏ ବାବଦରେ ଆମେ ଲାଇନ୍ କାଟି ଦେଉଛନ୍ତି। ତେଣୁ ଭଲ ମନ୍ଦ ଜନ୍ତୁ ଜୁନ୍ତା ଆମେ ସବୁ ଇଏ ହେବାକୁ ହଇରାଣ ହେଉଛୁ।
ଏବେ
ଏବେ ଭଲ ମନ୍ଦ ରିଲିଫ କି ଗୋରୁ ଗୋଖାଦ୍ୟ ଭଲ ମନ୍ଦ ଏସବୁ ଜିନିଷ ଯୋଗାଣ ବହନ କରିଦେଲେ କି ଲୋକ ଉପକୃତ କିଛି ହେବେ। ଆଉ ପାଣି ବୁଡ଼ି ଯାଇଛି, ଲୋକ କୋଉଠିକି ବାହାରି ବି ପାରୁନାହାନ୍ତି।
ମୋ ନାଁ ହେଲା କୃଷ୍ଣଚନ୍ଦ୍ର ଦାସ, ନାଗପୁରା ବାସିନ୍ଦା, କୋଲର ପଞ୍ଚାୟତର।
ଟିକେ ମତ।
ବନ୍ୟା ପାଣି, ପଛୁଆଣି ପାଣି ଆମର ଆସେ। ଘାଇ ହେବା ସ୍ଥଳରେ 70-80 ଫୁଟର ଘାଇ ହେଇଯିବାରୁ
କୋଉଠି?
ଏଇ ଯେଉଁ କାଠଗଡ଼ ବାଡ଼ିସରା ପାଖରେ ପାଇକା ନଦୀର। ତେଣୁ ରୂପ ଗାତରେ ବାଡ଼ି ଆସିବା ଦ୍ୱାରା ସବୁ ଘରୁ ମାନେ ଜିନିଷପତ୍ର, ଗୋରୁ ଗାଈ ଭଲ ମନ୍ଦ କେହି ବାହାର କରି ଆଣିପାରିନାହାନ୍ତି। ଯାହାଫଳରେ କି ହାଣ୍ଡି କୁଣ୍ଡେଇ ଭଲ ମନ୍ଦ ଏମିତି ଭାସି ଯାଇଛି। ଲୋକ ଆହାର ହେଇକିରି ପଶିଛନ୍ତି। ଆମର ଅଲଗା ଯେଉଁ କୋଠା ଫୋଠା କାହା ଘରେ ଯାଇକି ଆଶ୍ରୟ ନେଇଛନ୍ତି। ଗୋରୁ ଗାଈକି କୁଟା ଖଣ୍ଡେ ଦେବା ପାଇଁ କାହାର ବି କାଢ଼ ନାହିଁ। ନିଜେ ଖାଇବେ ବଞ୍ଚିବେ କେମିତି ସେତିକି ବି ପାଇପାରୁନାହାନ୍ତି।
ପ୍ରଶାସନ ପହଞ୍ଚିଲାଣି?
ପ୍ରଶାସନ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ତେଣୁ ଗୋରୁଙ୍କୁ ବର୍ତ୍ତମାନ ଚଳେଇବା, ନିଜେ ବଞ୍ଚିବା ବର୍ତ୍ତମାନ ଏ ସମୟରେ ବହୁତ କଷ୍ଟକର ପାଠ। ତେଣୁ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଯେତେ ଶୀଘ୍ର ଆସି ଏ ସମୟରେ ଜୀବନ ଆଉ ଜୀବିକା ଉପରେ ସେମାନେ ଆସି କେମିତି ପହଞ୍ଚିକିରି ଲୋକଙ୍କୁ ବଞ୍ଚାନ୍ତୁ, ଯାହାଫଳରେ କି ଲୋକମାନେ କିଛି ବର୍ତ୍ତମାନ 3 ଦିନ ହେଲେ ଉପାସ ଭୋକରେ ଲୋକ ସବୁ ପଡ଼ିଛନ୍ତି। ଗୋରୁ ଗାଈ ଗୋରୁ ଗାଈ ଅବସ୍ଥାରେ ଅଛନ୍ତି। ଘାସ ମୁଠାଏ, କୁଟା ମୁଠାଏ, ଦାନାଟିଏ ଦେବା ପାଇଁ ନାହିଁ। ଦୋକାନ ବଜାର ବନ୍ଦ, ରାସ୍ତା ଉପରେ ଆଣ୍ଠିଏ ପାଣି। ତେଣୁ ସବୁ ପ୍ରକାର ଅସୁବିଧା ଭିତରେ ଲୋକ ଗତି କରୁଛନ୍ତି। ବର୍ତ୍ତମାନ ଆଜିକାର ଯେଉଁ ଲଘୁଚାପ ବର୍ଷା ହେଲା, ତା ଫଳରେ ବି ବହୁତ ଲୋକ ମାନେ ରୋଷେଇ କରି ଯାଇପାରି ନାହିଁ। ତାପରେ ରାତିରେ ଲାଇନ୍ ଅବସ୍ଥାକୁ ଅନେଇକିରି ଜନ୍ତୁ ଜୁନ୍ତା ଭଲ ମନ୍ଦ ଉପରେ ବହୁତ ପ୍ରକାର ଭୟଭୀତ ହେଇ ରହିଛନ୍ତି। ତେଣୁ ଇଏ ଦୁର୍ଦିନ ଭିତରେ ଏଇ ବେଲ୍ଟ ଘୋଷଣା କିଛି କରିନାହାନ୍ତି। ଯେଉଁ ଘୋଷଣା କରିଛନ୍ତି, ଏପର୍ଯ୍ୟନ୍ତ କାହା ଦୁଆର ମୁହଁରେ କି କେଉଁ ଛକରେ ଆସି ପହଞ୍ଚି ନାହାନ୍ତି। ଯାହାଫଳରେ କି ଏମାନେ ଯେତିକି ଯାହା ରଖିଥିଲେ, ସେମାନେ ନିଜ ପରିବାର, ନିଜ ପିଲାପିଲିକି ବଞ୍ଚେଇବା ପାଇଁ କାଠିକର ପାଠ। ତେଣୁ ଔଷଧ ଗୋଟାଏ ଆଣିବା ପାଇଁ ବଟିକା ଦୋକାନକୁ କୋଉଠି ଯାଇପାରୁନାହାନ୍ତି। ଯାହାଫଳରେ କି ଛକରେ ଯେଉଁ ଦୋକାନ, ଯିଏ ଯେଉଁଠି ଛୋଟିଆ ଦୋକାନ କରିଛି, ସେମାନଙ୍କ ଘରେ ପାଣି ପଶିଯାଇଛି, ଦୋକାନ ବନ୍ଦ କରି ଯେଝା ବାଟେ ଯାହା ଯାଇଛନ୍ତି।
କାଠକୁଟ ଘାଇ ହେବା ଫଳରେ ଆମର କୁଜଙ୍ଗ ବ୍ଲକର ଚାରୋଟି ପଞ୍ଚାୟତ ଆଉ ତିର୍ତ୍ତୋଲ ବ୍ଲକର ଦୁଇଟି ପଞ୍ଚାୟତ ବହୁତ କ୍ଷତି ହେଇଛି। ସେଥି ଭିତରୁ ଆମର କୋଲର ପଞ୍ଚାୟତର ଚାରୋଟି ଗାଁ, ବିଶେଷ କରି ଜୟପୁର, ନାଗପୁରା ଏବଂ ପାଟକୁରା, ଏ ଚାରୋଟି ଗାଁର ବିଶେଷ କ୍ଷତି ହେଇଛି।
କୋଉ କୋଉ ଗାଁ?
ଯାହାଫଳରେ ଲୋକମାନେ ବାହାରକୁ ବାହାରି ପାରୁନାହାନ୍ତି। ଗ୍ରାମ ରାସ୍ତାରେ ହାରାହାରି 3 ଫୁଟ ତଳି ପାଣି ରହିଛି।
କେତେ ଦିନ ହେଲାଣି ଏ ଅବସ୍ଥା?
ଏଇଟା 4 ଦିନ ହେଇଯିବ ଆଉ।
ପ୍ରଶାସନ ପହଞ୍ଚିଲାଣି କ'ଣ?
ପ୍ରଶାସନ ପହଞ୍ଚିନି। ତେଣୁ ଗାଈ ଗୋରୁମାନଙ୍କୁ ପାଲ ଫାଲ ଖଣ୍ଡେ ବି ନାହିଁ ବାନ୍ଧିକି ବାହାରେ କେଉଁଠି ଟେଣ୍ଟ କରି ବାନ୍ଧିବା ପାଇଁ। ଲୋକମାନେ ବି ଲୋକମାନେ ଛାତ ଉପରେ ଅଛନ୍ତି।
ଲୋକ କୋଉଠି ଅଛନ୍ତି?
ଆଉ ବର୍ଷା ହେଲେ ବହୁତ ବି ଅସୁବିଧା।
ଆଖପାଖରେ କୋଉଠି ବାତ୍ୟା ଆଶ୍ରୟସ୍ଥଳ ନାହିଁ?
ବାତ୍ୟା ଆଶ୍ରୟସ୍ଥଳ ନାହିଁ। ତେଣୁ ବର୍ତ୍ତମାନ ଆପଣଙ୍କ ସରକାରଙ୍କୁ ବର୍ତ୍ତମାନ ପଲିଥିନ୍ ଆଉ ପାନୀୟ ପାଣି, ପିଇବା ପାଇଁ ପାଣିର ବି ପ୍ରୋବ୍ଲେମ୍ ରହୁଛି। ତେଣୁ ସବୁ ନଳକୂପ ଗୁଡ଼ା ବୁଡ଼ି ଯାଇଛି। ତେଣୁ ସେଥିପାଇଁ ଟିକେ ଧ୍ୟାନ ଦେଲେ।
ଜଗତସିଂହପୁର ଜିଲ୍ଲା ଦେଇ ପ୍ରବାହିତ ହେଉଥିବା ମହାନଦୀ ଓ ଏହାର ଶାଖା ନଦୀରେ ବନ୍ୟା ଜଳ ତାର ବିତ୍ପାତ ଆରମ୍ଭ କରିଚାଲିଛି। ବର୍ତ୍ତମାନ 12ଟି ପଞ୍ଚାୟତ ଆଉ 20ଟି ଗାଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଜଳବନ୍ଦୀରେ ଅଛନ୍ତି। ବର୍ତ୍ତମାନ ସେଇ ଗାଁର ଯେଉଁ ଗୃହପାଳିତ ପଶୁ କୁହାଯାଉ କି ସାଧାରଣ ଲୋକ କୁହାଯାଉ, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରଶାସନିକ ଅଧିକାରୀମାନେ କିଛି ସ୍ଥାନରେ ଆସି ପହଞ୍ଚୁଛନ୍ତି ଆଉ କିଛି ସ୍ଥାନରେ ପହଞ୍ଚି ପାରୁନାହାନ୍ତି। ଯାହାକି ସାଧାରଣରେ ଦାବି ହେଉଛି ଯେ ଯଦି କୌଣସି ପ୍ରଶାସନିକ ଅଧିକାରୀମାନେ ଆସିକରି ସେମାନଙ୍କୁ ସହାୟତା ଯୋଗାଇ ଦିଅନ୍ତେ, ତାହେଲେ ସେମାନେ ଚିର ଉପକୃତ ହୁଅନ୍ତେ। ଜଗତସିଂହପୁର ଜିଲ୍ଲାରୁ ବନ୍ୟା ଅଞ୍ଚଳରୁ ଦିଲୀପ ସାହୁ, ରିପୋର୍ଟର ଷ୍ଟୁଡ଼ିଓ।